ବିଜେପିର 17 ଜଣିଆ କୋର କମିଟି ବାଦ୍ ପଡ଼ିଲେ ସାଂସଦ ଅପରାଜିତା। ତିନି ନେତାଙ୍କୁ ଅଣଦେଖା। ବିଜୟ, ଖାରବେଳ, ଅପରାଜିତା ଆଉଟ୍। ବିଜେପି ପକ୍ଷରୁ ଓଡ଼ିଶା ରାଜ୍ୟ କୋର କମିଟି ଘୋଷଣା ହୋଇଛି। ଏହି କମିଟିରେ ମୋଟ 17 ଜଣ ସ୍ଥାନ ପାଇଥିବା ବେଳେ ଏଥିରେ ରାଜ୍ୟ ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ ଏବଂ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି। ରାଜ୍ୟ କୋର କମିଟିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପୂର୍ବତନ ରାଜ୍ୟ ସମ୍ପାଦିକା ସୁରମା ପାଢ଼ୀ ପ୍ରମୁଖ ସ୍ଥାନ ପାଇଛନ୍ତି। ହେଲେ ଏହି ତାଲିକାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସ୍ଥାନ ନ ପାଇବା ଚକିତ କରିଛି। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଖାରବେଳ ସ୍ୱାଇଁ ମଧ୍ୟ ତାଲିକାରେ ନାହାନ୍ତି। ଅପରାଜିତା ଏବେ ସାରା ରାଜ୍ୟରେ ଶୋଭାଯାତ୍ରା, ସଭା କରୁଥିବା ବେଳେ ତାଙ୍କୁ ରାଜ୍ୟ କୋର କମିଟିରୁ ବାଦ୍ ଦେବା ପଛରେ କାହାର ଭୂମିକା ଅଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ବଲାଙ୍ଗୀରରୁ ଚାରିଥର ସାଂସଦ ହୋଇଥିବା ସଙ୍ଗୀତାଙ୍କୁ ବି କାହିଁକି ଏଥିରୁ ବାଦ୍ ଦିଆଗଲା, ତାହା ସ୍ପଷ୍ଟ ହୋଇନି। ଦଳର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ସଙ୍ଗୀତାଙ୍କ ସ୍ୱାମୀ କନକ ବର୍ଦ୍ଧନ କୋର କମିଟିରେ ଥିବାରୁ ଅନ୍ୟ ନେତାଙ୍କୁ ସାମିଲ କରିବା ପାଇଁ ସଙ୍ଗୀତାକୁ ବାଦ୍ ଦିଆଯାଇଛି। ହେଲେ ଅପରାଜିତାଙ୍କୁ କେଉଁ ସମୀକରଣରେ ବାଦ୍ ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେହିଭଳି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଖାରବେଳ ସ୍ୱାଇଁ ବି ଏହି ତାଲିକାରେ ନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟେ ପଟେ ସଭା, ପଦଯାତ୍ରା କରି ସାଂସଦ ଅପରାଜିତା ଜନସମର୍ଥନକୁ ସାଉଁଟୁଥିବା ବେଳେ ଦଳ ତାଙ୍କୁ ଅଣଦେଖା କରିଛି, ତାହା ଏବେ ରାଜ୍ୟ ବିଜେପିରେ ଫାଟ ସୃଷ୍ଟି କରିବା ନେଇ ସମ୍ଭାବନା ଜୋର ଧରିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।